ବିଭିନ୍ନ ମାମଲାରେ ଅଭିଯୁକ୍ତ ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଗାଁର ଯୋଗେନ୍ଦ୍ର ମିଶ୍ର ଓରଫ ଯୋଗିନକୁ ମୁରିବାହାଲ ପୋଲିସ ଗିରଫ କରିଛି। କିଛି ବର୍ଷ ହେଲା ତୁରେକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ବ୍ଲକରେ ସଟ୍ଟା ଖେଳ କରାଯାଉଥିଲା ଯୋଗିନ। ତେବେ ଡିସେମ୍ବର 3ରେ ମୁରିବାହାଲ ଥାନା ଲିମପଡ଼ା ଗାଁର ରାଜେଶ କୁମାର ଛୁରାକୁ ସଟ୍ଟା କାରବାର କରୁଥିବା ଅଭିଯୋଗରେ ଗିରଫ ପରେ ତାର ସୂଚନା ଅନୁସାରେ ଯୋଗିନକୁ ପୋଲିସ ଗିରଫ କରିଛି। ବିଭିନ୍ନ ମାମଲାରେ ଅଭିଯୁକ୍ତ ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଗାଁର ଯୋଗେନ୍ଦ୍ର ମିଶ୍ର ଓରଫ ଯୋଗିନକୁ ମୁରିବାହାଲ ପୋଲିସ ଗିରଫ କରିଛି। କିଛି ବର୍ଷ ହେଲା ତୁରେକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ବ୍ଲକରେ ସଟ୍ଟା ଖେଳ କରାଯାଉଥିଲା ଯୋଗିନ। ତେବେ ଡିସେମ୍ବର 3ରେ ମୁରିବାହାଲ ଥାନା ଲିମପଡ଼ା ଗାଁର ରାଜେଶ କୁମାର ଛୁରାକୁ ସଟ୍ଟା କାରବାର କରୁଥିବା ଅଭିଯୋଗରେ ଗିରଫ ପରେ ତାର ସୂଚନା ଅନୁସାରେ ଯୋଗିନକୁ ପୋଲିସ ଗିରଫ କରିଛି। ବିଭିନ୍ନ ମାମଲାରେ ଅଭିଯୁକ୍ତ ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଗାଁର ଯୋଗେନ୍ଦ୍ର ମିଶ୍ର ଓରଫ ଯୋଗିନକୁ ମୁରିବାହାଲ ପୋଲିସ ଗିରଫ କରିଛି। କିଛି ବର୍ଷ ହେଲା ତୁରେକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ବ୍ଲକରେ ସଟ୍ଟା ଖେଳ କରାଯାଉଥିଲା ଯୋଗିନ। ତେବେ ଡିସେମ୍ବର 3ରେ ମୁରିବାହାଲ ଥାନା ଲିମପଡ଼ା ଗାଁର ରାଜେଶ କୁମାର ଛୁରାକୁ ସଟ୍ଟା କାରବାର କରୁଥିବା ଅଭିଯୋଗରେ ଗିରଫ ପରେ ତାର ସୂଚନା ଅନୁସାରେ ଯୋଗିନକୁ ପୋଲିସ ଗିରଫ କରିଛି। ବିଭିନ୍ନ ମାମଲାରେ ଅଭିଯୁକ୍ତ ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଗାଁର ଯୋଗେନ୍ଦ୍ର ମିଶ୍ର ଓରଫ ଯୋଗିନକୁ ମୁରିବାହାଲ ପୋଲିସ ଗିରଫ କରିଛି। କିଛି ବର୍ଷ ହେଲା ତୁରେକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ବ୍ଲକରେ ସଟ୍ଟା ଖେଳ କରାଯାଉଥିଲା ଯୋଗିନ। ତେବେ ଡିସେମ୍ବର 3ରେ ମୁରିବାହାଲ ଥାନା ଲିମପଡ଼ା ଗାଁର ରାଜେଶ କୁମାର ଛୁରାକୁ ସଟ୍ଟା କାରବାର କରୁଥିବା ଅଭିଯୋଗରେ ଗିରଫ ପରେ ତାର ସୂଚନା ଅନୁସାରେ ଯୋଗିନକୁ ପୋଲିସ ଗିରଫ କରିଛି।